ମୋର ଯେଉଁ ଅଙ୍ଗନବାଡ଼ି ଦିଦି ମୋତେ ହଇରାଣ ହରକତ ବହୁତ କରିଛି ବାରମ୍ବାର। 7-8 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ସମ୍ପର୍କ ରିଲେଟିଭ୍ ରଖିକିରି, ମାନେ ଟୋଟାଲି ଏଇ ରାଗ ରଖିକି, ତୁ ବିବାହ ହେଲୁ, ତୁ କାହିଁକି ମୋ ସ୍ୱାମୀ ସାଙ୍ଗରେ ବୁଲୁଛୁ? ଖାଲି ରୋଲ, ଚାଉମିନ, ଭଲ ମନ୍ଦ, ଛେନା ରାବିଡ଼ି ସବୁ ଖାଇକି ବୁଲୁଛି। ସେ ଜାଣିବା ଦରକାର ମୋର ଗୋଟେ ସଂସାର ଅଛି, ମୋର ଗୋଟେ ପୁଅ ଅଛି। ତୁ ଗୋଟେ ଭେସିଆ ନାରୀ। ବଳଙ୍ଗା ଅଲଣ୍ଡା ଗ୍ରାମରେ ସେ ହେଇଛି ବୋହୂ, କାଳନ୍ଦୀ ସ୍ୱାଇଁର ବୋହୂ ହେଇଛି, ଯିଏକି ରିଙ୍କୁ ସ୍ତ୍ରୀ। ଅଙ୍ଗନବାଡ଼ି ଦିଦି ହେଉଛି ତଳଜଙ୍ଗ ପଞ୍ଚାୟତର ଝିଅ।
କେତେ ଟଙ୍କା ଦରମା?
ଝୁନଲତା ପ୍ରଧାନ।
ଆପଣ କେତେ ଟଙ୍କା ଦରମା ପାଆନ୍ତି?
ମୋର 5000 ସାରେ। ମୋତେ ଅଙ୍ଗନବାଡ଼ି ଭିତରେ ଚାବି ଦେଇ ଦେଉଛି, ମୁଁ ବାହାର ପଟେ ବସିଛି। ମୋ ତଳଜଙ୍ଗ ପଞ୍ଚାୟତର।
ଅଙ୍ଗନବାଡ଼ି ଦିଦି ଚୋରି କରନ୍ତି ବେଶୀ।
ଚୋରଣିଆରକ ସାର ସେରାକ।
ଅଙ୍ଗନବାଡ଼ି
ସେରାକ ଖରାପ ଚରିତ୍ରହୀନ ଚୋରଣିଆରକ। ଅଣ୍ଡା ଛତୁଆ ସବୁ ବିକ୍ରି କରୁଛନ୍ତି, ପିଲାମାନଙ୍କୁ ଠିକ୍ ସମୟରେ ତାଙ୍କର ଖାଦ୍ୟ ଦେଇପାରୁନାହାନ୍ତି। ମୁଁ ଗୋଟେ ହେଲ୍ପରଟେ, ମୁଁ ସେ କାର୍ଯ୍ୟ କରିଛି। କୌଣସି ପିଲାଙ୍କର ଦାୟିତ୍ୱ ସେ ନେଉନାହାନ୍ତି। ଯେଉଁମାନେ ଆଟେଣ୍ଡାନ୍ସ ଭେରିଫିକେସନ୍ ଖାତାରେ ନାଁ ପକେଇକିରି ଖାଉଛନ୍ତି, ଛତୁଆ ଅଣ୍ଡା ବିକ୍ରି କରୁଛନ୍ତି। ମାନେ ସିଏ ଗୋଟେ ଅଙ୍ଗନବାଡ଼ି ଦିଦି, ସେ ପିଲାଙ୍କୁ ଅଣ୍ଡା ଛତୁଆ। ମୋତେ ଗୋଟେ ହେଲ୍ପର 8 ବର୍ଷ ହେଲି, ମୁଁ ସେଥିରେ 15-16 ବର୍ଷ ରହିଲି, ମୋତେ ଗୋଟେ ଛତୁଆ ନାହିଁ, ଅଣ୍ଡା ନାହିଁ, କିଛି ନାହିଁ। ମୁଁ ପିଲାଙ୍କୁ ଡାକି ଧୂଆଁ ମୁଆଁରେ ରୋଷେଇ କରି କେତେ କଷ୍ଟ ମୁଁ କରୁଛି ସାରେ। ମୋ ସ୍ୱାମୀକି ନେଇକି ସେ ଖେଳ କରିଛି।
କିଏ ଖେଳ?
ସେଇ ଅଙ୍ଗନବାଡ଼ି ଦିଦି। ଗୋଟେ ଅଟୋ ଦେଇ, ତାକୁ ମୋବାଇଲ ଦେଇ, ତାକୁ ବେଲ୍ କରିକି ଆଣି, ତାକୁ ପଇସା ପତ୍ର ଦେଇ, ତାକୁ ହାତରେ ରଖି, ତାକୁ ଏମିତି କାମ କରୁଛି ସାରେ। ମୋ ସ୍ତ୍ରୀ ପିଲା ପରିବାର କାହାକୁ ପଚାରିନି ସେ। ଝୁନଲତା ପ୍ରଧାନ, ତଳଜଙ୍ଗ ପଞ୍ଚାୟତ। ସେ ଗାଁରେ ନ୍ୟାୟ ବିଚାର ନାହିଁ ସାରେ। ଯଦି ବିଚାର ଥାନ୍ତା, ଏତେ ପାଲା ହେଇନଥାନ୍ତା, ବୁଝ ସାରେ।
କଣ ଆପଣ ସ୍ୱାମୀକୁ ସ୍ୱାମୀ
ମୋ ସ୍ୱାମୀକି ସାରେ, ମୋ ସ୍ୱାମୀ ସହିତ ତା ଶାରୀରିକ ସମ୍ପର୍କ, ଖରାପ ସମ୍ପର୍କ, ରିଲେଟିଭ୍ ଏନି ଟାଇମ୍ ମାନେ ଫୋନରେ ଗପୁଛି, ଫୋନରେ ଏନି ଟାଇମ୍ ଗପୁଛି। ତାକୁ ମୋ ପରିବାର ସଂସାରକୁ ଛାଡ଼ି ପାରୁନି। ମୁଁ ଚାରଣା ପଇସା ଦେବା, ମୋ ସ୍ତ୍ରୀ ପିଲା ଚଳିବା। ମୋତେ ଫେଣି କହୁଛି ଚନ୍ଦନପୁର ଥାନା ତତେ ଡିଭୋର୍ସ ଦେବି। ମୁଁ କହିଲି ହଉ ଦେ, ମୋର କିଛି ଦୁଃଖ ନାହିଁ। I don't care, I hate you, I am lady strong. Sir, ମୁଁ ଷ୍ଟ୍ରଙ୍ଗ ଅଛି, ମୋର ପୁଅଟେ ଅଛି ନା, ଯିଏକି ମୁଁ ସରକାରୀ ଚାକିରିଟେ କରିଛି। ମୁଁ ଦୁଃଖ କରେ, ଧନ୍ଦା କରି, ମୁଁ ସେଣିକି ଯାହା କରେ ସାର୍। ତା ସ୍ୱାମୀ କହୁଛି ନୁହଁ, ମୋ ସ୍ତ୍ରୀ ଗୋଟେ ଥାର୍ଡ଼ ପରସେଣ୍ଟ ଲୋକଟେ। ମୁଁ ଯିଏକି ଗାଁ ଭିତରୁ କେତେ ଲୋକଙ୍କଠୁ ଯାଇଲାଣି, ସେଇଟା ଗୋଟେ ଭେସିଆ ଚରିତ୍ରହୀନ ନାରୀ, ଯିଏକି ତୁ ଯଦି ମୋ ସ୍ତ୍ରୀ ହେଇଥାନ୍ତୁ, ଗୋଟେ ଅଙ୍ଗନବାଡ଼ି ଦିଦି, ତୁ କ'ଣ ଏମିତି କର୍ମ କରିଥାନ୍ତୁ? ଗୋଟେ ତୁ ମୋ କରିକି ବୁଲୁଛୁ। ଆଡ଼େ ଭେସିଆ ନାରୀ ଗୋଟେ ବଦମାସଟା, ସେଇଟା ଥାର୍ଡ଼ କ୍ଲାସ୍ ମଣିଷଟା। ସେଇଟା କ୍ୟାରିୟର ତାର ଖରାପ, ତା ଫ୍ୟୁଚର୍ ଖରାପ। 50 ଟଙ୍କାଙ୍କ ହାତରେ ସିଏ ଅଛି, ଆମ ଗାଁ ସମାଧାନ କରିପାରୁନି ତାକୁ। ସେଇଟା ମୋ ସ୍ୱାମୀ ହାତରେ ସବୁଆଡ଼େ ବୁଲୁଛି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି କଲେକ୍ଟରଙ୍କୁ ସାର୍ଙ୍କୁ ମାନେ ହାତ ଯୋଡ଼ିକି ମୁଁ ଅନୁରୋଧ କରିଛି, ମୋର ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରିଛି। ମୋତେ ବାରମ୍ବାର ଝୁନ କହୁଛି, ତୁ ମୋହନ ମାଝୀ ସାର୍ ମୋର କ'ଣ ବିଭିନ୍ନ ଅଶ୍ଳୀଳ ଅସଭ୍ୟ ଭାଷାରେ ମୋ ଜାତିକି ଆକ୍ଷ୍ୟ କରି ମୋହନ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, CDO ମ୍ୟାଡ଼ାମକୁ, ସମସ୍ତଙ୍କୁ ବକାନା କରୁଛି। କହୁଛି ମୋର କେହି କିଛି କରିବେନି, ମୁଁ ତଳଜଙ୍ଗ ପଞ୍ଚାୟତରେ ହେଉଛି ରାଜା। ମୁଁ ଚାହୁଁଛି ନ୍ୟାୟ ସାର୍। ମୁଁ ମୋ ଡ୍ୟୁଟି କରେଇ, ମୋତେ ଆପଣ ଡ୍ୟୁଟି କରିବାକୁ ସୁଯୋଗ ଦିଅନ୍ତୁ ମୋହନ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଡ୍ୟୁଟି ମୋତେ କରାଯାଉ। ମୁଁ କଲେକ୍ଟରଙ୍କୁ ସାର୍ଙ୍କୁ ହାତ ଯୋଡ଼ିଛି। ବାରମ୍ବାର ଆମର ଏ କଳିକଜିଆ ହେଉଛି। ମୋ ସ୍ୱାମୀ ସହିତ ତା ସମ୍ପର୍କ ରିଲେଟିଭ୍। ଗୋଟେ ସେଣ୍ଟରରେ ପିଲା ପାଠ ପଢ଼ିପାରୁନି, କୌଣସି କାର୍ଯ୍ୟକ୍ରମ କରିପାରୁନି। ଅଶ୍ଳୀଳ ଅସଭ୍ୟ ଭାଷାରେ ମୋତେ ସେ ଅଙ୍ଗନବାଡ଼ି ଦିଦି ଦୁଆର ତାଲା ଦେଇକି ଭିତର ପଟୁ ବଉଛି, ମୁଁ ବାହାର ପଟେ ବସିଛି। ସେ ଦିଦିକି ଆପଣ ଟ୍ରାନ୍ସଫର୍ କରନ୍ତୁ, ଅନ୍ୟଠିକି ଟ୍ରାନ୍ସଫର୍ କରନ୍ତୁ ସାର୍, ମୋହନ ସାର୍। ଏଭଳିଆ ଚରିତ୍ରହୀନ ଭେସିଆ ନାରୀକି ଅଙ୍ଗନବାଡ଼ି ସେଣ୍ଟରରେ ରଖନ୍ତୁ ନାହିଁ। କାରଣ ପିଲା ସଂସ୍କାର କ'ଣ ଶିଖିବ? ପିଲାମାନେ ଶିକ୍ଷା କ'ଣ ପାଇବେ? କ'ଣ ପିଲା ଅନୁଷ୍ଠାନରେ କାର୍ଯ୍ୟକ୍ରମ ପାଠ କ'ଣ ପଢ଼ିବେ? ଇଏ ଗୋଟେ ଏଡ଼େ ନଙ୍ଗୁଳି ଭେସିଆ ନାରୀ ଅନୁଷ୍ଠାନରେ ସବୁବେଳେ ସେ ନଙ୍ଗଳା ହେଇକି ଡେଉଁଛି, ପିଲାଙ୍କୁ ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ଲାଞ୍ଚ ଦେଉଛି, ଛତୁଆ ଅଣ୍ଡା ବିକ୍ରି କରୁଛି। ସେ ଯେଉଁ ଅଙ୍ଗନବାଡ଼ି ଦିଦି, ସେ ଅଲଣ୍ଡା ବଳଙ୍ଗା ଗ୍ରାମରେ ବିବାହିତ ହେଲା ଦେ, ଆମ ତଳଜଙ୍ଗ ପଞ୍ଚାୟତର ଝିଅ। ତା ନାଁ ହେଉଛି ଝୁନଲତା ପ୍ରଧାନ। ସେ ଅଙ୍ଗନବାଡ଼ି ଦିଦି ବା କି ନାଁ କମଉଛି, ଛି! ମୋତେ ଆଇ ମାନେ ମୋତେ ଘୃଣା ଲାଗୁଛି। ଛୋପ ପକିବାକୁ ତାକୁ ଚପଲ ସେକିବାକୁ ଇଚ୍ଛା ହେଉଛି ସେ ଅଙ୍ଗନବାଡ଼ି ଦିଦିକି।
ଫଟୋ ଅଛି?
ତା ଫଟୋ ହେଇଛି, ଦେଖନ୍ତୁ ଆପଣ, ଦେଖନ୍ତୁ ତା ଫଟୋ ଦେଖନ୍ତୁ। ଏଇ ଭେସିଆ ନାରୀ ସେ, ଏ ଝୁନଲତା ପ୍ରଧାନ ଗୋଟେ ଅସଭ୍ୟ ଅଶ୍ଳୀଳ ଇଏ ଭେସିଆ ନାଟା। ତା ପରିବାର କୁଟୁମ୍ବ ପୋଷୁଛି ତଳଜଙ୍ଗ ପଞ୍ଚାୟତରେ। ଦେଖନ୍ତୁ ଆପଣ, ଦେଖନ୍ତୁ କି ନ୍ୟାୟ ତଳଜଙ୍ଗରେ ବିଚାର କରୁଛନ୍ତି। ଦେଖନ୍ତୁ ଭାଇ ବାପା ମାନେ, ଦେଖନ୍ତୁ, ଦେଖନ୍ତୁ ଆପଣମାନେ।